କାମନା ଏକ ଉଷ୍ମ ପ୍ରସବଣ, ଯୌବନରେ ଜାଳିଦିଏ ଦେହ ଆଉ ମନ। କବିର ମନ ବି ଦିନେ ହୋଇଥିଲା କାମନାରେ ଜର୍ଜରିତ, ଛାତିରେ ଲାଗିଥିଲା ନିଆଁ। ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ସୁଶାନ୍ତ ମହାଳିକ। କବିତା ଓ ଗଳ୍ପ ସଂକଳିତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇଭଳି ପ୍ରସଙ୍ଗକୁ ନେଇ ଆସନ୍ତୁ ଶୁଣିବା ମୋର ଏକ ପୁରୁଣା ଲେଖା, ଯାହାର ଶୀର୍ଷକ ହେଲା କବି। ଏକ ରୂପବତୀ ଅଳସୀ ଫଗୁଣ ବୟସୀର ରୂପ ସମ୍ଭାର ବର୍ଣ୍ଣନା କରୁଥିଲା କବି। ଲେଖନୀ ମୁନରେ ଥିଲା ଅଜସ୍ର ଅର୍ଣ୍ଣାବ ଶବ୍ଦାବଳୀ। କବିର ଆଖିରେ ଝଲସି ଉଠୁଥିଲା ମୃଣ୍ମୟୀ ନାୟିକାର ପ୍ରତିଛବି। ଦେଖିଥିଲା ଭଗ୍ନ ପଥର ଛାତିରେ ଶିଳ୍ପୀ ଆଙ୍କିଥିଲା ନଗ୍ନ ନାରୀର ଛବି। ସେଇଦିନଠୁ କବିର ମନ ବିହ୍ୱଳିତ, ଆନ୍ଦୋଳିତ। ପ୍ରଥମ ଥର ପାଇଁ ତାର ନିଃସଂଶୟ ନିଷ୍କାମ ମନରେ ବାଜିଲା ନାରୀ ନାରୀତ୍ୱର ବାସ୍ନା। କବିର ମନରେ ସୃଷ୍ଟି ହେଲା କାମନା। 16 ବୟସୀର ରୂପରଙ୍ଗରେ ମୁଗ୍ଧ ସେ। ଫଗୁଣ ଆସିଛି ପ୍ରୀତିର ରଙ୍ଗ ବୁଣିବା ପାଇଁ। କବିର ଛାତିରେ ନିଆଁ ଲାଗିଛି ସୁନ୍ଦରୀ ନାରୀର ସାନ୍ନିଧ୍ୟ ପାଇଁ। ଏକ ସୁନେଲି ସନ୍ଧ୍ୟାରେ ସନ୍ଧାନ ମିଳିଲା। ପୂର୍ଣ୍ଣକୁମ୍ଭ କଟିରେ ବସାଇ ଧୀର ପଦରେ ଫେରୁଥିଲା ସେ ନିର୍ଝର ଦେଶରୁ। କବିକୁ ତୃଷ୍ଣା ଲାଗିଲା। ମନୋହର ସନ୍ଧ୍ୟାରେ ମନୋହରିଣୀର ତୃଷ୍ଣା। ଆଖିରେ ତୃଷ୍ଣା, ମନରେ ତୃଷ୍ଣା, ଆତ୍ମାରେ ବି ତୃଷ୍ଣା। କବିର ସତୃଷ୍ଣ ଚାହାଣୀ ଭାବଭଙ୍ଗୀ ଦେଖି ଲାଜେଇଗଲା ମୃଗନୟନୀ। କବିର ଇଚ୍ଛାକୁ ସମ୍ମାନ ଜଣାଇ ସରୁ ହସଟିଏ ହସିଦେଲା ସେ। କବିର ଚୈତନ୍ୟକୁ ଜିଣିଗଲା ସେ ହସ। ତା ମୁହଁର ରଙ୍ଗ ବଦଳିଗଲା। ଅଳସୀ କନ୍ୟାର ମୁକୁଳା କବରୀ କୁଞ୍ଚି କୁଞ୍ଚି ଘନ କଳା କେଶରାଶିରେ ହଜିଗଲା କବିର ମନ। ପାଖକୁ ଆସିଲା ସେ କୁମୁଦିନୀ, ଆଖି ନଚେଇ ପ୍ରଶ୍ନ କଲା, ଭାରି ଶୋଷ ଲାଗୁଥିବ, ପାଣି ପିଇବ ଯୋଗୀ? ଯୋଗୀ ଶବ୍ଦ ଶୁଣି ଚମକି ପଡ଼ିଲା କବି। କବି ପୁଣି ଯୋଗୀ? ସ୍ମିତହାସ୍ୟ ଦେଲା ସେ। ସେ ହସକୁ କ୍ଷୀଣ ତନୁରେ ଛାପି ନେଲା। କଟି ବୁଲେଇ କହିଲା, କ'ଣ ମିଛ କହିଲି? ତୁମେ ଏବେ ପୂର୍ଣ୍ଣ କବିଟିଏ ହୋଇନାହଁ। କାହିଁ ତୁମର ଲୀଳା ସଙ୍ଗିନୀ? କାହିଁ ତୁମର ପ୍ରିୟତମା, ଯିଏ ତୁମର ପ୍ରତ୍ୟେକ ଇଚ୍ଛାକୁ ଚରିତାର୍ଥ କରିବ? କବି ଆହୁରି ବ୍ୟାକୁଳ ହେଲା। ଚାହିଁଲା ତା ମୁହଁକୁ। ଏବେ ବି ତା ଓଠ ଫାଙ୍କରୁ ହସ ଝରୁଛି। କବିର ଓଠ କିନ୍ତୁ ଶୁଖିଲା ଶୁଖିଲା ଲାଗିଲା। ସେ ପୁଣି ପ୍ରଶ୍ନ କଲା, କ'ଣ ପାଣି ପିଇବ? କବି କହିଲା, ନା, ମଧୁ ପିଇବି। କେଉଁଠୁ? ତୁମ ଓଠରୁ। ମୋ ବାହୁମଣ୍ଡନ କର, ମୋର ପ୍ରିୟତମା ହୋଇଯାଅ। କାଖରୁ କଳସ ଖସାଇ ଦେଲା ପ୍ରିୟତମା। ତା ହାଲକା ପଣତ ତଳେ ଛାତିରେ ଜଡ଼େଇ ଧରିଲା କବିକୁ। ତା ରୂପରଙ୍ଗ ଆଉ ଭାବର ସାନ୍ନିଧ୍ୟରେ ମୁଗ୍ଧ ହୋଇ କବି ଭୁଲିଗଲା କାବ୍ୟ କବିତାର ଛନ୍ଦ, ଭୁଲିଗଲା ଅଜସ୍ର ଅନ୍ତାକ୍ଷରୀ। ନାରୀ ନାଗୁଣୀ କାମରେଣୁ ବୁଣିଦେଲା। ପ୍ରୀତି କାଦମ୍ବରୀ ପାନ କଲା କବି। ଏ ବୟସରେ ଢେଉ କୂଳ ଲଙ୍ଘିଯାଏ। କବିର କୂଳ ବି ଖାଇଗଲା, ତା କବିତ୍ୱକୁ ବୁଡ଼େଇ ଦେଲା। ଗୋରା ରଙ୍ଗର ସପନ ଦେଖି କବି ନିତି ଧାଇଁଲା ପ୍ରେମିକା ପାଖକୁ। ତା ଜୁଡ଼ାର ବାସ୍ନା ଫୁଲର ମହକଠୁ ବେଶୀ, ତା ଦେହର ରଙ୍ଗ ସୁନେଲି କିରଣଠୁ ବି ବେଶୀ ସୁନ୍ଦର, ତା କଣ୍ଠର ଭାଷ କୋଇଲିର ସ୍ୱନଠୁ ବି ବେଶୀ ମଧୁର। କବି ଆଉ କାହିଁକି ଭାବିବ ପ୍ରକୃତିକୁ? ପାହାଡ଼ ପର୍ବତ ନଦୀ ଝରଣାର ପ୍ରାଚୁର୍ଯ୍ୟ ପ୍ରକୃତିରେ ଯାହା ଅଛି, ନାରୀ ବି ସେଇଆ ଅଛି। ତେବେ କ'ଣ କବି ଏମିତି ନାରୀ ପ୍ରକୃତି ଭିତରେ ହଜିଯିବ? ନା ନା, ସହିପାରିବନି ସୃଷ୍ଟି। ତାକୁ ତା ଯୌବନର ଉଦ୍ଦାମତା ପାଇଁ ଠିକ୍ ଠିକଣା ଜବାବ ଦେବାକୁ ପଡ଼ିବ। କବି ପ୍ରେମିକା କୋଳରେ ଶୋଇଥିଲା। ପ୍ରେମିକା ମନେ ମନେ ହସୁଥିଲା, କବିଠାରୁ ଅଧିକ ପ୍ରେମ କିଏ ଦେଇପାରେ? କବି ପ୍ରେମରେ ଫାଟି ପଡ଼ୁଥିଲା କବି ପ୍ରେମିକା। ନିର୍ବିଘ୍ନ ତା ଦେହ ବଲ୍ଲରୀକୁ ଛନ୍ଦି ଦେଇଥିଲା କବିଙ୍କ ଦେହରେ, ଯେମିତି ଶାଖାଲତା ଛନ୍ଦି ହୋଇଯାଏ ବୃକ୍ଷ ଶାଖାରେ। କବିର ମୁଣ୍ଡ ଉପରେ ବି ବୃକ୍ଷ ଶାଖା, ଘନ ଶ୍ୟାମଳିମା। ତାର ମଧ୍ୟରେ ପ୍ରେମିକାର ମୁହଁଟି ପ୍ରତୀତ ହେଉଥିଲା ସତେ ଅବା ଘନ ମେଘରାଶି ମଧ୍ୟରେ ଏକ ଚାରୁ ଚନ୍ଦ୍ରମା। ଆଉ ସେ ଚନ୍ଦ୍ରମାରୁ କୁମୁଦ ପ୍ରାୟ ପୀୟୂଷ ପାନ କରୁଥିଲା କବି। ହଠାତ୍ କାହାର ଦରଭଙ୍ଗା କ୍ଷୀଣ କାଶର ଶବ୍ଦରେ ଚିହିଁକି ଚାହିଁଲା କବି। ତା ପ୍ରଣୟ ପରିସ୍ଥାନକୁ କିଏ ଆବିଷ୍କାର କରିଦେଲା କି? ଯଦି କିଏ ଦେଖିଥାଏ, କବିର ବଦନାମ ହେବ, କବିତ୍ୱରେ କଳଙ୍କ ଲାଗିବ। ଲୋକେ କହିବେ କବି କାମନାର ଶିକାର ହୋଇଛି। ଝରଣା ମୁହଁରେ ପଥର ପଡ଼ିଲା ପରି ପ୍ରଣୟର ସୁଅ ଅଟକିଗଲା। ଆଖି ଚଞ୍ଚଳ ହୋଇଉଠିଲା। କବି ସାମ୍ନାକୁ ଚାହିଁଲା। ଜରାଜୀର୍ଣ୍ଣ ବୃଦ୍ଧାଟିଏ ଆସୁଥିଲା ସେଆଡ଼କୁ। କଦର୍ଯ୍ୟ କଦାକାର ଚେହେରା, ଚର୍ମ ଲୋଚାକୋଚା, ଆଖିର ପଟଳ ଲାଗିଯାଇଛି, ବିକ୍ଷିପ୍ତ ଧବଳ କେଶରାଶି, ଆଉ ପାଟିରୁ ଅସ୍ୱାଭାବିକ ଗନ୍ଧ ବି ବାହାରି ପଡ଼ୁଛି। ଭଙ୍ଗା ମେରୁଦଣ୍ଡ, ଅର୍ଦ୍ଧ ଅନାବୃତ ଶରୀର, ହାତରେ କନାପୁଟୁଳି ଆଉ ଖଣ୍ଡେ ବଙ୍କା ବାଡ଼ି। କବି ପ୍ରେମିକା ନାକ ଟେକିଲା। କବିକି ବି ଘୃଣା ଲାଗିଲା। ବୃଦ୍ଧା ଆସି ବୃକ୍ଷମୂଳେ ଛିଡ଼ା ହେଲା।
ଚାହିଁଲା କବିକି ଏବଂ ମନେ ମନେ ଭାବିଲା, ରସିକିଆ ରସରଙ୍ଗ କରୁଛି ଏଠି। ମୁଁ କିଆଁ ରହିବି? ତାଙ୍କ ସୁଖ ସୈନିକରେ କିଆଁ ବାଧା ସୃଷ୍ଟି ହେବ? ଯାଏ ପଳାଇଯିବି। ବୃଦ୍ଧାର ଅଣ୍ଟାଭଙ୍ଗା ଚାଲି ଦେଖି କବି ପ୍ରେମିକା ହସିଦେଲା। କବିକି ବି ହସ ଲାଗିଲା। ସେ ଭାବିପାରିଲାନି ତା ପ୍ରେମିକାର ବି ଅବସ୍ଥା ଦିନେ ଏମିତି ଆସିବ। ନିଜର ଚର୍ମ ଦିନେ ଲୋଚାକୋଚା ହୋଇଯିବ। ବୃଦ୍ଧା ମନରେ ଭାରି କଷ୍ଟ ହେଲା। ଫେରି ଚାହିଁଲା କବି, କହିଲା, ଭଲ ଗୋରା ଦିହଟିଏ ପାଇଛୁ ବୋଲି ଗରବ କରୁଛୁ, ଆଉ ମୋ ଦେହରେ ମାଉଁସ ନାହିଁ ବୋଲି ରହସ୍ୟ କରୁଛୁ। ହେଲେ ଭାବିଲୁ ପୁଅ, ଏ ଗୋରା ଦିହ କ'ଣ ଏମିତି ରହିବ? ଏ ଉଷୁମ କୋଳ କେଇଦିନ? ଯୌବନ ଦିନେ ଭାଙ୍ଗି ପଡ଼ିବ। ମୋ ଭଳି ଦିନେ ତୁ ନଇଁ ନଇଁ ଚାଲିବୁ। ବଳ ବହପ ଭାଙ୍ଗିଗଲେ କିଛି କରିପାରିବୁନି ବାପା। ମୋ ପରି ୟା ତା ଶୁଣି ଚୁପ୍ ରହିବୁ। ଆଉ ସେତିକିବେଳେ ତତେ ଯିଏ ଦେଖି ଏମିତି ଥଟ୍ଟା କରିବ, କେମିତି ଲାଗିବ? କବିର ମୁଣ୍ଡରେ ଚେତା ପଶିଲା। ପ୍ରେମିକାର କୋଳ ଛାଡ଼ି ବୃଦ୍ଧାର ଗୋଡ଼ ଧରିଲା। ବୃଦ୍ଧା କହିଲା, ବୁଢ଼ାଟିଏ ହୋଇଥା, ତତେ କ୍ଷମା କଲି, ଆଉ କାହାକୁ ରହସ୍ୟ କରିବୁନି। ବୃଦ୍ଧା ଚାଲିଗଲା ଆଉ କବି ଫେରି ଆସିଲା କୁଟୀରକୁ। ଦେଖିଲା ତାର ସବୁ ଉଇ ଖାଇଯାଇଛି। ତା ଲେଖନୀ ମୁନରେ କାଳି ଶୁଖିଯାଇ ଅଠା ବାନ୍ଧି ଯାଇଛି। କବି ପୁଣି କଲମ ଧରିଲା, ସଫା କରି ସେଥିରେ କାଳି ଭରିଲା। କବିର କାମନା ପ୍ରଶମିତ ହେଲା। କବିର କାମନା ପ୍ରଶମିତ ହେଲା। କାଳିମା ପୋଛି ଦେବାକୁ ପଣ କଲା। ଲେଖନୀରୁ ନିଃସୃତ ହେଲା ଅଜସ୍ର ଅର୍ଣ୍ଣାଭ ପଦ୍ୟାବଳୀ। କାମନା କଳଙ୍କ ଧୀରେ ଧୀରେ ଦୂରେଇ ଗଲା। ବୟସ ବି ବଢ଼ି ଚାଲିଲା। କବିର ପକ୍ୱ କେଶ ଆଉ ରୁକ୍ଷ ଚେହେରାରେ କାମନାର ଲେଶ ମାତ୍ର ହିଁ ନଥିଲା। ବହୁ ପ୍ରତିଷ୍ଠା ଅର୍ଜନ ପରେ କବିର ଜରାଜୀର୍ଣ୍ଣ ଶରୀରରେ କଲମ ଧରିବାର ଶକ୍ତି ଆଉ ନଥିଲା। କଲମ ପରିବର୍ତ୍ତେ ଏଥର ଲଉଡ଼ି ଧରିଲା। ଆଖିର ଆଶା, ମନର ଭାଷା ଥିଲା ଭିନ୍ନ। ବୃଦ୍ଧ କବି ଖୋଜୁଥିଲା ଆଶ୍ରା ଆଉ ଆଶ୍ୱାସନା। ଭଙ୍ଗା ଅଣ୍ଟାରେ ପାଦେ ଗଲେ ଦିପାଦକୁ ବି ବଳ ନଥିଲା। କମ୍ପୁଥିଲା ତାର କଙ୍କାଳସାର ମୁମୂର୍ଷୁ ଶରୀର। ପୁଣି ଏକ ସନ୍ଧ୍ୟା। ବୃଦ୍ଧ କବିଙ୍କର ମନେ ପଡ଼ିଯାଉଥିଲା ନିର୍ଲଜ ପ୍ରେମିକାଟିର ପ୍ରେମ ଆଉ ପ୍ରୀତି। ଏଇ ସେଇ ବୃକ୍ଷମୂଳ, ଯେଉଁଠି କବି ରଚିଥିଲା ପ୍ରଣୟ। ଏଇ ସେଇ ଉନ୍ମତ୍ତ ବେଳା, କବି ପାନ କରୁଥିଲା କାମକେଳି ସୁଧା। ଏଇ ସେଇ ସ୍ପନ୍ଦିତ ମୁହୂର୍ତ୍ତ, ପ୍ରତିଧ୍ୱନିତ ହେଉଥିଲା ବୃଦ୍ଧାର ସେ ଅନ୍ତର୍ଦ୍ୱନ୍ଦ୍ୱୀ ବାର୍ତ୍ତା। କବି ଚିତ୍କାର କଲା, ଆହା! କାମନା ଦେହ ମନ ପାଇଁ କେଡ଼େ ଉଦ୍ଦୀପକ, ଉତ୍ତାଳ, ଅଥଚ କଳୁଷିତ କରେ ମନୋବଳ। ପୁଣି ଫେରନ୍ତା କି ଯୌବନ? ବହିଯାନ୍ତା କାମନାର ଉଷ୍ମ ପ୍ରସ୍ରବଣ। କବି ଛାପି ଦିଅନ୍ତା ଅକୀର୍ତ୍ତି କାଳିରେ କାମନାର ରୂପରଙ୍ଗ। ଭାବନାରେ ପୂର୍ଣ୍ଣଚ୍ଛେଦ ପକାଇ କବି ତା କ୍ଷୀଣ ଦୃଷ୍ଟିରେ ଲକ୍ଷ୍ୟ କଲା, ସେ ପ୍ରଣୟସ୍ଥଳୀରେ ନବଯୁବ ଆଉ ଏକ ନବୀନା ପ୍ରୀତିବନ୍ଧନରେ ଆବଦ୍ଧ। କବିର ଜର୍ଜରା ଧମନୀରେ ରକ୍ତର ପ୍ରବାହ ବଢ଼ିଗଲା। କବି ଭାବିଲା, ପୁଣି ସେଇ ନିଦର୍ଶନ, ପୁଣି କେଉଁ ଆତ୍ମହରା କବି ଅଥବା ସତ୍ତ୍ୱହରା ଶିଳ୍ପୀର ଅଙ୍ଗବଙ୍ଗରେ କାମନାର ରଙ୍ଗ। ଭାବୁଥିଲା ସେମାନଙ୍କୁ ଚେତେଇ ଦିଅନ୍ତା ବୃଦ୍ଧାର ସେ ଭାଷା। କିନ୍ତୁ ସେମାନେ ନିମଗ୍ନ। ସେମାନେ ନିମଗ୍ନ ଦେହ ଦେହରେ, ମନ ମନରେ, ଆତ୍ମା ଆତ୍ମାରେ। କେଉଁଆଡ଼େ ନାହିଁ ଧ୍ୟାନ। କବି ହାରିଗଲା। କବି ହାରିଗଲା, ତା ମନର ଭାଷା ମନରେ ରହିଗଲା। ବୃଦ୍ଧରୁ ବୁଦ୍ଧତ୍ୱ ପ୍ରାପ୍ତି ପୂର୍ବରୁ ଗୋଟିଏ ପଦ ସ୍ୱୀକାର କରିନେଲା, କାମନା ହିଁ ଚିରନ୍ତନ। ହେଉ ପଛେ ଦୁଃଖର ବିଷୟ, ଜାଳିଦିଏ ଯୌବନରେ ଦେହ ଆଉ ମନ, ଜାଳିଦିଏ ଯୌବନରେ ଦେହ ଆଉ ମନ। ଧନ୍ୟବାଦ। କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲରେ ସବସ୍କ୍ରାଇବ୍ କରିନଥିଲେ ମଧ୍ୟ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, ସେୟାର କରିବେ ମଧ୍ୟ। ନମସ୍କାର।